ନମସ୍କାର, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଆଜି ସମସ୍ତେ ଜାଣିଥିବେ କି କିଛି ଗୋଟେ ସ୍ପେଶାଲ୍ ଅଛି। କିଛି ସ୍ପେଶାଲ୍ ନାହିଁ ଆକ୍ଚୁଆଲି। ଆଜି ଯେହେତୁ ବ୍ରଦର୍ସ ଡେ ଅଛି, ଭାଇମାନଙ୍କ ପାଇଁ ଆଜିର ଦିନଟା ଅଛି, ତ ଆମେ ଆକୁ ବି ବହୁତ ଧୁମଧାମରେ କରିବାନି, ଛୋଟ ମୋଟ ସେଲିବ୍ରେସନ୍ କରିବା, ତାକୁ ବି ସେଲିବ୍ରେଟ୍ କରିବା, ଭାଇମାନଙ୍କୁ ବି ଆଜିର ଦିନରେ ଟିକେ ସ୍ପେଶାଲ୍ ଫିଲ୍ କରାଇବା। ତ ଏବେ ଦେଖୁଥିବେ, ମୁଁ ତ ରେଡ଼ି ହେଇସାରିଛି। ଏବେ 3ଟା ବାଜିଛି, ମୁଁ ଚାଲିଲି ଅଫିସ୍। ଅଫିସରୁ ଡ୍ୟୁଟି ସାରିକି ଆସିଲା ପରେ ଆରମ୍ଭ ହେବ ସେଲିବ୍ରେସନ୍। ଛୋଟ ମୋଟ ସେଲିବ୍ରେସନ୍ କରିବା, ଘରେ ହିଁ କରିବି। ତ କେମିତି କ'ଣ ସେଲିବ୍ରେସନ୍ କରୁଛି ଦେଖିବା ପାଇଁ ମୋ ଭିଡ଼ିଓଟି ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ସେଲିବ୍ରେସନ୍ ଦେଖିବା ପାଇଁ ମୋ ଭିଡ଼ିଓ ପୁରାପୁରି ଦେଖନ୍ତୁ। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ତ ଏଇଠି ଦେଖୁଥିବେ, କେକ୍ କଟିଂ ହେଉଛି। ତ ସେଠି ଗୋଟେ ଭାଇ ଧରିଛି ଫଟୋଟା। ଫଟୋଟା ଆକ୍ଚୁଆଲି ହେଲା ବଡ଼ ଭଉଣୀର, ଯିଏକି ମ୍ୟାରେଜ୍ କରିଦେଇଛି। ସେ ତ ବି କଟକରେ ନାହିଁ, ସେ ରାଉରକେଲାରେ ଅଛି। ଯିଏକି ଯେହେତୁ ସିଏ ପ୍ରେଜେଣ୍ଟ ନାହିଁ, ତ ସେଥିପାଇଁ କି ସମସ୍ତେ କହିଲେ କି ସେ ଯେହେତୁ ନାହିଁ, ତ ତା ଫଟୋଟା ରହିବାଟା ସବୁଠୁ ବେଷ୍ଟ ହେବ। ସେଥିପାଇଁ ଫଟୋ ରଖିକି ସେଲିବ୍ରେସନ୍ ହେଉଛି।